आज ही डाउनलोड करें और अपने पसंदीदा शोज का आनंद लें।
ସିଏ ଆମ ଝିଅ, ଆମକୁ ବି ତ ଚିନ୍ତା ଲାଗୁଛି ନା।
ସେଇ କଥା ତ ମୁଁ କହିବାକୁ ଚାହୁଁଛି। ପ୍ରକୃତରେ କଥାଟା କ'ଣ ଆମକୁ ଜାଣିବାକୁ ପଡ଼ିବ।
ଚୁପ୍। ସତ କ'ଣ ମିଛ କ'ଣ ତୁ ଜାଣିଛୁ। ଉପାସନା ତା ମନର ସବୁ କଥା ତତେ କହେ। ଋଷି ଆଉ ଉପାସନା ବିଷୟରେ ତୁ ତ ନିଶ୍ଚୟ ଜାଣିଥିବୁ।
ଅର୍ଚ୍ଚନା, ବାପା କ'ଣ ପଚାରୁଛନ୍ତି ପରା, ଜବାବ ଦିଅ। ଋଷି ଆଉ ଉପାସନା କେବେଠୁ ଦେଖା ହଉଛନ୍ତି, କୋଉଠି ଦେଖା ହଉଛନ୍ତି, ଆଉ ଦି ଜଣଙ୍କ ଭିତରେ ଭଲ ପାଇବା କେବେଠୁ ଷ୍ଟାର୍ଟ ହେଇଛି?
ନାଇଁ ବାପା, ମୁଁ ଜାଣିନଥିଲି। ମୁଁ ଉପକୁ ପଚାରିଲି, ସିଏ କହିଲା ତାଙ୍କ ସମ୍ପର୍କ ବହୁତ ଦିନର, କିନ୍ତୁ ସେ କଥା ମୁଁ ଭଲସେ ଜାଣିନି। କିନ୍ତୁ ମୁଁ ଗୋଟେ କଥା ଜାଣେ, ଯଦି ସେ ଦି ଜଣଙ୍କ ବାହାଘର ହବ ତାହେଲେ ମୁଁ ବହୁତ ଖୁସି ହେବି। ଋଷି ଗୋଟେ ବହୁତ ଭଲ ମଣିଷ, ତାଙ୍କ ଭଳିଆ ପିଲା ମିଳିବା କଷ୍ଟ।
ତାହେଲେ ତୁ କ'ଣ ପାଇଁ ବାହା ହେବାକୁ ମନା କଲୁ?
ମୋର ନିଜର କିଛି କାରଣ ଥିଲା ବୋଉ, ଆଉ ସେ କଥା ତୁ ଜାଣିଛୁ। ସେ କଥାକୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହେଁନି।
ସେଇ କାରଣଠୁ ଆମେ ତତେ ଦୂରେଇ ରଖିବା ପାଇଁ ଚାହୁଁଛୁ, ହେଲେ ତୁ ଆମ କଥା ମାନିଲେ ତ?
ତୁ ଜାଣିଛୁ ଏଥିପାଇଁ ଆମେ ସମସ୍ତେ କେତେ ବଦନାମ ହବା? ଋଷିଙ୍କ ମାମା ଆମକୁ କେତେ ଖରାପ ଭାବିବେ ତୁ ଏକଥା ଜାଣିଛୁ? ସେମାନେ ଭାବିବେ ଆମେ ସବୁ ଜାଣିଥିଲୁ, ତଥାପି ତୋର ଆଉ ଋଷିଙ୍କ ବାହାଘର ବିଷୟରେ ଆଲୋଚନା କରୁଥିଲୁ।
ଆରେ ଏମିତି କେମିତି ଆମକୁ ଭୁଲ ବୁଝିବେ? ଉପୁ ସାଙ୍ଗରେ ଋଷି ବି ଯୋଡ଼ି ହେଇକି ଅଛନ୍ତି। ଋଷି ଆସିଥିଲେ ଅଚୁ ସାଙ୍ଗରେ ବାହାଘର ପ୍ରସ୍ତାବ ନେଇକି, ଯେତେବେଳେ କି ଋଷି ଭଲ ପାଉଥିଲେ ଉପାସନାକୁ। ଇଏ କେମିତିକା କଥା? ଛି! ଶୁଣ, ମୁଁ ସଫା ସଫା କହିଦଉଛି, ଯଦି ବାହାଘର ଅଚୁ ସାଙ୍ଗରେ ହବନି ତାହେଲେ ଉପୁ ସାଙ୍ଗରେ ବି ମୁଁ ବାହାଘର କରିବାକୁ ଦେବିନି, କାହିଁକିନା ଆମ ଝିଅମାନେ ଖେଳନା ନୁହନ୍ତି।
ଆରେ ମା ତ ସବୁ ପ୍ଲାନ୍ ଖରାପ କରିବାକୁ ବସିଛନ୍ତି। ମା, ଆପଣ ସେମିତି ଭାବିଲେ କେମିତି ହବ? ଋଷିଙ୍କ ସହିତ ବାହାଘର ଅର୍ଚ୍ଚନାଙ୍କର ହଉ କି ଉପାସନାଙ୍କର ହଉ, ଅସୁବିଧା କୋଉଠି ରହିଲା? ଏ ଘରର ଗୋଟେ ଝିଅ ତ ଭଲ ଘରର ବୋହୂ ହେଇଯିବ ନା। ତା ଛଡ଼ା ଆମେ ଋଷିଙ୍କୁ ଦୋଷ ଦେଇପାରିବାନି। ଉପାସନା ତ ନିଜେ ଋଷିଙ୍କୁ ବାହା ହେବାକୁ ଚାହୁଁଛନ୍ତି ନା।
ମୋର ଟିକେ କାମ ଅଛି, ମୁଁ ଯାଉଛି, ଶୀଘ୍ର ଚାଲି ଆସିବି।
ଇଏ ପୁଣି କୁଆଡ଼େ ଗଲା ଏବେ? ୟାର କି କାମ?
ମା, ଛାଡ଼ନ୍ତୁ ସେସବୁ କଥା। ଏବେ ବାହାଘର ପ୍ରସ୍ତାବ କଥା କେମିତି ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା କରିବା।
ଆଜି ତ ଋଷି ଅଫିସରେ ନଥିବେ, ମୋତେ ତାଙ୍କ ଘରକୁ ଯାଇକି ଖବର ନେବାକୁ ପଡ଼ିବ ପ୍ରକୃତ କଥାଟା କ'ଣ। ଉପାସନା ଆଉ ଋଷିଙ୍କ ସମ୍ପର୍କ ଯଦି ସତ, ତାହେଲେ ମୋତେ ସେମାନଙ୍କ ବାହାଘର କରିବାକୁ ପଡ଼ିବ। ମୋତେ ମୋ ଭଉଣୀର ଜୀବନକୁ ଖୁସି ନେଇକି ଆସିବାକୁ ପଡ଼ିବ।